ବ୍ରହ୍ମପୁର ମହାନଗର ନିଗମର 14 ନମ୍ବର ୱାର୍ଡ ଅନ୍ତର୍ଗତ ଅନ୍ନପୂର୍ଣ୍ଣା ନଗର ଉନ୍ନୟନ କମିଟି ତରଫରୁ ସଭାପତି ପଦ୍ମଚରଣ ରଥ, ସମ୍ପାଦକ ଶ୍ରୀନିବାସ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ନପୂର୍ଣ୍ଣା ନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ମହାନଗର ନିଗମର ସୁଖ ଦୁଃଖର ସାଥୀ ତଥା ପ୍ରିୟ ନେତା ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଉପସ୍ଥିତ ରହି ନିଜର ପବିତ୍ର କରକମଳରେ ବୃକ୍ଷରୋପଣ କରିଥିଲେ। ସେ ଅଞ୍ଚଳବାସୀଙ୍କୁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ପ୍ରେରଣା ଦେଇ କହିଥିଲେ କି, ବୃକ୍ଷର ନାହିଁ ଆଉ ବିକଳ୍ପ, ବୃକ୍ଷ ରକ୍ଷା ପାଇଁ ଆଜି ହିଁ କର ସଂକଳ୍ପ। ଅଞ୍ଚଳର ସୁଖ ସୁବିଧା ବିଷୟରେ ଲୋକଙ୍କ ସହିତ ଆଲୋଚନା କରି ଅନ୍ନପୂର୍ଣ୍ଣା ନଗରର ବିକାଶ ପାଇଁ ସେ ଦୃଢ଼ ସଂକଳ୍ପ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଗର ସଭାପତି ଅଜିତ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ସଞ୍ଜିତ ପାଣିଗ୍ରାହୀ, ମଦନ ଦଳାଇ, ସମାଜସେବୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସୁରେନ୍ଦ୍ରନାଥ ପଟ୍ଟନାୟକ, ଉଦୟ ବେହେରା, ଟୁକୁ ମିଶ୍ର ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଅରୁଣ ସାହୁ, ସଂଗଠନ ସମ୍ପାଦକ ଟୁଟୁ ଗୌଡ଼, ଉପଦେଷ୍ଟା ଶିବରାମ ପ୍ରଧାନ, ବିନୋଦ ପାତ୍ର, ଶିବ ସାହୁ, କିଶୋର ପାତ୍ର ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ନପୂର୍ଣ୍ଣା ନଗରର ମହିଳାମାନେ ଅତିଥିମାନଙ୍କୁ ଶଙ୍ଖଧ୍ୱନି ସହିତ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଅତ୍ୟନ୍ତ ଆଦରର ସହିତ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ପାଇଁ ସମ୍ପାଦକ ଶ୍ରୀନିବାସ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମାଜସେବୀ ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କୁ ସାଧୁବାଦ ଜଣାଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।